ନମସ୍କାର। ଆରେ ଟୋକା, କଣ ଭଲ ଅଛୁ ତ? ତୋର ସଦାବେଳେ ସେଇ ବିଜୁ ଖୋଲିଆ ବୁଦ୍ଧି ଯାଇନାହିଁ ଆଉ ନା। ମାଉସୀ ନମସ୍କାର। ଭଉଣୀ ଭଲ ଅଛ ତ?
ସୋନା।
କିଏ କୁଆଡେ ଗୋଟେ ଡାକିଲା ବୋଧେ ଆଉ।
ଏ ସୋନା, ସୋନା ରେ।
କିଏ କୁଆଡେ ଡାକିଲ କି?
ହଁ।
ଏ ସାନ୍ତେ।
ହଁ।
ଏଇଠି ଆଜ୍ଞା, ଓଳିକି ଦଉଛୁ ଓଳିକି ଆଜ୍ଞା।
ହଁ, ବୁଢା ଟିକେ, ବୁଢା ଟିକେ।
ଆଜ୍ଞା, ମତେ ଚିହ୍ନି ପାରିଲେ?
ହଁ, ଚିହ୍ନିଲି, ଚିହ୍ନିଲି। କିନ୍ତୁ ଆମରି ଗାଁ ସେବା ଲୋକ ତ ଚିହ୍ନିନି।
ହଁ।
ଆରେ ସୋନା।
ଆଜ୍ଞା।
କାଇଁ ତୋର ଦେଖା ନଥିଲା?
ଆଜ୍ଞା, ମୁଁ ଆଉ ଗାଁରେ ରହୁନି।
କୋଉଠି ରହୁଛୁ?
ମୁଁ ଆଜ୍ଞା କଲିକତାରେ ରହୁଛି।
ଆରେ କଲିକତା ନୁହେଁ, ସେ କଲିକତା।
ଆଜ୍ଞା, ବିରାଟ ବଡ ସହର।
ଆଚ୍ଛା।
ହଁ।
ସେଠି କଣ କରୁଛୁ?
ଆଜ୍ଞା, ଯୋଉ ହାବୁଡା ପୋଲ।
ହଁ।
ପୋଲ କି ସେ?
Bridge.
ହଁ, ସେଇ ବ୍ରିଜ।
ହଁ।
ତାରି ତଳେ ଗୋଟେ ବିରାଟ ବଡ ସ୍ତ୍ରୀ ଦୋକାନ ଦେଇଛି।
ଅରେ ସୋନା।
ଆଜ୍ଞା।
ଆମେ କାନ ଉଠିଲା ଠାରୁ ଆମର ଏ କଥା ଆମେ ଶୁଣିନୁ, ଗୋଟେ ସ୍ତ୍ରୀ ଦୋକାନ କଣ?
ଆଜ୍ଞା, କଣ ଜାଣିନାହାନ୍ତି ସ୍ତ୍ରୀ ଦୋକାନ କଣ?
ନା।
ଆରେ ଯୋଉ ପେଲନ୍ତି ଠେଲନ୍ତି ସେଇ ଦୋକାନ ପରା।
ଓହୋ, ଯୋଉ ଲୁଗାପଟା ସଫା କରି ଆଇରନ୍ ଦିଅନ୍ତି।
ଓ ଆଜ୍ଞା।
ଓହୋ, ତାହେଲେ ଲଣ୍ଡ୍ରି ଦୋକାନ ଦେଇଛି।
ଆଜ୍ଞା, ମୁଁ ଆଜ୍ଞା ମୂର୍ଖ ଲୋକ, ଆପଣ ପଢା ଶିକ୍ଷିତ ଲୋକ।
ଆରେ ସୋନା।
କଥାଟା ଧରୁଛନ୍ତି କାହିଁ କହିଲେ?
ସୋନାରେ।
ଆଜ୍ଞା।
ତୁ ତ କଲିକତା ବି ଭଲ ପଇସା ଇନକମ କଲୁ।
ଆଜ୍ଞା।
ଏ ଗାଁ ସେବା କରିବ କିଏ?
ଗାଁ ସେବା?
ହଁ।
ଗାଁ ସେବା କରିବ କିଏ ମାନେ ଗାଁ ସେବା ତ ହଉଛି।
କେମିତି ହଉଛି?
କମ ସ୍ତ୍ରୀ କରୁନି?
ନା, କରୁନି। ସେ କରୁଛି କଣ ଜାଣିଛୁ?
କଣ କରୁଛି? ଆପଣ ମୋ ସ୍ତ୍ରୀ ନାଁରେ ମିଛ କଥା ବୋଧେ କହୁଛନ୍ତି।
ଆରେ ଶୁଣୁ।
ସାନ୍ତେ।
ହଁ।
ତମ କଥାରେ ମୋର ଜମା ବିଶ୍ୱାସ ହବ ନା, ମୋ ସ୍ତ୍ରୀ ସେମିତିଆ ଲୋକ ନୁହଁ।
ମାନେ? ତାହେଲେ ତ ଏତେ ଲୋକ ଏଠି ବସିଛନ୍ତି।
ହଁ, ମୁଁ ସାନ୍ତ ମାନଙ୍କ ଠାରୁ ଆଗେ ଗୋଟି ଗୋଟି କରି ବୁଝିବି।
ହଁ।
ଦବା ମଉସା, କଣ ଘୁମେଇଲ? ଗାଁ ସେବା ହଉଛି କି ହଉନି? ଆଉ ସେ ଗାଁ ସେବା ହଉଛି? ମୁଁ ପଚାରୁଛି ପରା, ଗାଁ ସେବା ହଉଛି? ଆଉ ତମର ତାହେଲେ ହଉନି ବୋଧେ। ଆଉ ତାଙ୍କର ହଉନି ଆଉ ଜାଣିନି। ଭାଇ, ଗାଁ ସେବା ହଉଛି? ଟିକେ ଟିକେ ହଉଛି। ସାନ୍ତେ।
ହଁ।
ସମସ୍ତେ ତ କଣ ମନା କରୁଛନ୍ତି ଗାଁ ସେବା ହଉନି।
ଆରେ ସେତିକୁ ନୁହେଁ।
ଆଉ?
ତୁ ଶୁଣିଲେ ତ ମୁଣ୍ଡରେ ବଜ୍ରାଘାତ ହବ।
ମାନେ ମୁଁ ଶୁଣିଲେ ମୋ ସ୍ତ୍ରୀ କଥା ମୋ ମୁଣ୍ଡରେ ଗୋଟେ ବଜ୍ରାଘାତ ହବ?
ହଁ।
ଏ ଶୁଣେଇଲେ ଶୁଣେଇଲେ।
କପାଳଟା ତୋର ଫଟା ସୋନା।
ସାନ୍ତେ।
ହଁ।
କଲିକତାରୁ ଆସିକି ସୁନା ମୁଁ ଏଇ ଗାଁରେ ପହଞ୍ଚିଲି।
ଆଚ୍ଛା।
ମୋ କପାଳ କୋଉଠି ଫାଟିଲାନି, ଏଇ ଗାଁରେ ଫାଟିଗଲା।
ଆରେ ଶୁଣିଲା ପରେ ତୋ କପାଳ ଫାଟିଯିବ।
ମୋର ପୁରା ଭଲ କପାଳଟା, ଆରେ ଫଟା କଣ କହୁଛ ଯେ?
ଆରେ ଫାଟିବ ବା, ଦେଖ, ଶୁଣୁ ଆଗେ।
ହଁ, ଫାଟିବ କି ଫୁଟିବ ଟିକେ ଶୁଣ।
କପାଳଟା ତୋର ଫଟା ସୋନା, କପାଳଟା ତୋର ଫଟା। ଆରେ ଧରମ ଭାଇ ସେ ତୋର ବୁଲୁଛି।
ଧରମ ଭାଇ?
ହଁ।
ଆଉ କଣ ସବୁ କରୁଛି କହିଲେ?
ଆରେ ଧରମ ଭାଇ ସେ ତୋର ବୁଲୁଛି, ବୁଲୁଛି ନଗର ଟାଟାରେ ସୋନା, କପାଳଟା ତୋର। ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋରି ଘରକୁ ଏକା।
ହଁ।
ପ୍ରଧାନ ବାବୁର ସାନ୍ତେ ଲୁଗାପଟା ଯୋଡ଼େ ଦେଇଥିଲେ।
ହଁ ହଁ ଆଚ୍ଛା।
ତାକୁ ଟିକେ ସଫା କରିଦେଇ ତାପରେ ସେ ଶାଳୀ ମାଇକିନିଆ କଥା ବୁଝିବି।
ହଁ ହଁ ହଉ ହଉ, ଠିକ ଅଛି, ଠିକ ଅଛି।
ତମ କଥା ସତ କି ମୋ ସାଆନ୍ତ ମାନଙ୍କ କଥା ସତ?
ହଉ ହଉ।
ଯଦି ମୋ ସାଆନ୍ତ ମାନଙ୍କ କଥା ସତ ହୋଇଥାଏ, ଶାଳୀ ମାଇକିନିଆରେ ପିଟି ପିଟି ଆଜି ଏରିଆ ଫଟେଇ ଫୁଲ ଫଟେଇବି ଆଜି।
ଆଚ୍ଛା। ହଉ ହଉ ହଉ। ଆଚ୍ଛା।
ଫୁଲ ଫଟେଇ।
ସନା, ଏ ସନା, କିରେ ଲୁଗାପଟା ଛାଡି ପଳଉଛୁ କୁଆଡେ? ସନା ରେ, ସନା।
ସାନ୍ତେ।
ହଁ।
ଏ କଣ୍ଟିଲି ଭିତରେ ବିରାଟ ବଡ ସାପ ହେ।
ସାପ କୋଉଠୁ ଆଇଲା?
ଆଉ ମୁଁ ତ ସେଇ କଥାଟା ଭାବୁଛି ଆଉ।
ଆରେ ଟିକେ ଭଲକି ଦେଖେ।
ସାପଟା ଆଇଲା କୋଉଠୁ?
କେଉଁଠୁ ଆଇଲା ଦେଖେ, ଦେଖେ, ଟିକେ ଭଲକି ଦେଖେ। ଆରେ ସନା, ସନା।
ଏ, ସାନ୍ତେ।
ହଁ।
ଆମ ସାନ୍ତେ ମାନେ ଏଡେ ବେଲଜିଆ ଲୋକ ବୋଲି ମୁଁ ଜାଣିନି।
ଆରେ ସନା।
ସେ
ହେ ସନା, ଆରେ।
ସନା ସନା ସନା।
ଆରେ
ମୋ ନାଁ କଣ କେହି ଜାଣିନାହାନ୍ତି, ଖାଲି ସନା।
ଶୁଣୁ ଶୁଣୁ।
ଏ ଗଣ୍ଠିଲି ଭିତରେ ସବୁ ଏଇଆକୁ ଦିଅନ୍ତି।
ଆରେ ଶୁଣୁ, ଯଦି କୌଣସି ଝିଅ ଲୁଗା ଖଣ୍ଡେ ଖଣ୍ଡେ ଦଉ ଦଉ ବାଉଳିରେ ପଳେଇ ଆସିଛି, ତାକୁ ଏମିତି ସଭାମଧ୍ୟରେ ରଖିବୁ?
ଆଉ ନାଇଁ ସାନ୍ତେ, ବାଉଳା ଫାଉଳା କିଛି ନାହିଁ।
ଆଉ?
ସେ ସବୁ ଜାଣି ଶୁଣିକି ଦେଇଛନ୍ତି। ଇଏ ସବୁ ଯୋଉ ମାଇକିନିଆର କାମ।
ହଉ ହଉ।
ମୋ କାମ କଣ ସାନ୍ତେ ଇଏ?
ନା ନା ନା।
ମୋ ସ୍ତ୍ରୀର କାମ ନା ଇଏ ସବୁ।
ହଁ ହଁ।
ଏ ସବୁ ସେ ଶାଳୀ ମାଇକିନା ଲାଗି ଏତେ କଥା। ହଁ ସାନ୍ତେ।
ହଁ।
ମୁଁ ଏଇ ପୋଖରୀ ଗୁଡା ଉପରେ ଟିକେ ଗଞ୍ଜେଇ ଫଞ୍ଜେଇ ନଗଉଛି।
ଆଚ୍ଛା।
ହେଲା।
ହଁ।
ସିଏ ଶାଳୀ ମାଇକିନା ଆସିଲେ ସିଧା ହୁଡା ଉପରକୁ କହିଦେବେ ଆଉ।
ହଁ। ହଁ, କହିଦେବି।
ପୁରା ହୁଡା ଉପରେ ଉପରେ ଉପରେ, ପୁରା ହୁଡା ଉପରେ ଆଉ।
ହଁ।
ପୁରା ପିଟା ପିଟି ଚାଲିବ ଆଜି ଆଉ।
ହଉ।
ହେଇଠି ସାନ୍ତେ।
ହଁ।
ଏଇଠି ମାଇଲି।
କିରେ, କଣ ମାଇଲୁ? ଓହୋ, ମୁଣ୍ଡିଆ ମାଇଲୁ। ବୁଝି ବୁଝି ବୁଝି।
ହେଇଠି ସାନ୍ତେ।
ହଁ।
ମତେ ଚିହ୍ନି ପାରୁଛନ୍ତି?
ହେଲେ ନାଇଁ ତ, ଚିହ୍ନି ପାରୁନୁ। ତମ ଘର କେଉଁଠି କି?
ଆମ ଘର ପାଶେ ପୋଖରୀ ହୁଡା ଉପରେ।
ଅହ, ଏଇ ଯୋଉ ପୋଖରୀ ଗୁଡା ଉପରେ?
ହଁ ସାନ୍ତେ।
ଆହ, ଯୋଉ ମଳିକ ଘର?
ନାଇଁ ମୋ ସାନ୍ତେ।
ଆଉ?
ତା ପାଖରେ।
ତା ପାଖରେ ଯୋଉ ଆଚାର୍ଯ୍ୟ ଘର କି?
ନାଇଁ ମୋ ସାନ୍ତେ।
ଆଉ?
ତା ପାଖରେ।
ତା ପାଖରେ ସିଠି ଘର?
ସାନ୍ତେ।
ହଁ।
ତମେ ଭଲ ଧରିଲ।
କିରେ, କଣ?
କଥା ମ।
ଓହୋ।
ସାନ୍ତେ।
ହଁ।
ମୁଁ ତାଙ୍କରି।
ଆଚ୍ଛା, ତମେ ତାହେଲେ ସୋନା ସେଠିର ସ୍ତ୍ରୀ ହବ ନା?
ହଁ ସାନ୍ତେ।
ହଁ।
ସାନ୍ତେ।
ହଁ।
ତାଙ୍କୁ ଦେଖିଛନ୍ତି?
ହଁ, ଦେଖିଛୁ।
କୋଉଠି?
ଏଇନେ ଆସିଲା କଲିକତାରୁ, ଏ ପୋଖରୀ ହୁଡା ଉପରେ ବସିଛି। ତମେ ଯା, ତାକୁ ଦେଖ।
ହଉ, ମୁଁ ତାହେଲେ ଦେଖୁଛି।
ହଁ।
ସାନ୍ତେ।
ହଁ।
ନିତେଇ ଧୋବଣୀ ବୋଧେ ପଶିଗଲା ଘରେ ଆଉ।
ଦେଖ ଦେଖ, ଭଲ କି ଦେଖ।
ଏବା ଭୂତଟା।
ଭୂତଟା?
ହଁ ପରା।
ସେ ଘରକୁ ଭୂତ କାଇଁ ଆସିଲା?
ମୁଁ ତ ସେଇ କଥା ଭାବୁଛି ଆଉ।
ଆରେ ସୋନା,
ମୁଁ ଯେତେବେଳେ କଲିକତାରୁ ଆଇଲି, ଫାଷ୍ଟ କାର୍ଡ, ମଧୁ କୁଞ୍ଜୁ, ଗୁଞ୍ଜୁ ଗୁଞ୍ଜୁ ଆଉ ରୋଷ୍ଟର ସବୁ ଧୂପ ଦେଇଛି। ଶଳା ଭୂତ ପଶିଲା କେମିତି? ଭୂତ, ଭୂତ, ଶଳା ଭୂତ କଣ ସାରା ଦବ ନା? ଇଏ ଭୂତ ନାହିଁ, ଇଏ ଭୂତ ନାହିଁ, ଇଏ କିଏ ଦେଖିଆ ନା। ତାହେଲେ ଅଙ୍ଗନବାଡି ଦିଦି ଆଉ। ଦିଦି, କୁଆଡେ ଆଇଛ? ଆଁ, ଏଠେଇ ଅଣ୍ଡା ଫଣ୍ଡା ଚଳିବନି। ମୁଁ ବୁଆ ବାଞ୍ଛ। ଆମ ଘରକୁ କାହିଁ ଆଇଛ ଅଣ୍ଡା ଦବାକୁ? ଯାରି ସେ ମାଉସୀର ଡର୍ଜନ ପିଲା ତାଙ୍କୁ ଦବ ଅଣ୍ଡା। ମାଉସୀ, ତମ ଅଣ୍ଡା ଭାଗ ନେଇଯିବ, ଆସ। ଛତୁଆ, ଅଣ୍ଡା, ବଡି ଫଡି ଯାହା ମିଳିବ ତାକୁ ନେଇଯିବ। ଦିଦି, ଅଙ୍ଗନବାଡି ଦିଦି।
ହେଇଟି।
ହେଇଟି? ଆବେ କଣ ମୋ ମାଇକିନିଆ ଭଳିଆ କଣ ହେଇଟି ଶୁଣୁଛ? କଣ ବେ, ଇମୋସନାଲ ସିନ୍ କଲା ଆଉ। ହଉ ଛାଡ। ଏଠି ତମ ନାଁଟା କଣ କହିଲ?
ମୋ ନାଁ ହେଲା ସୁମି।
ଏ ଶଳା, ଶଳା, ମୋ ସ୍ତ୍ରୀ ନାଁ ବି ସେଇ ସୁମି। ସବ ଚଳେଇଦବା, ଚଳେଇଲେ ସବୁ ଚଳିବ। କଣ ଭାଇ? ଆଁ, ଚଳେଇଦବା ବୋ। ହଁ, ଏଠି।
ହଟି।
ତମ କଣ ହଁଟି? ହଁ, ହଉ। ତମ ଘର କୋଉଠି କହିଲ?
ପୋଖରୀ ହୁଡା ଉପରେ।
ପୋଖରୀ ହୁଡା ଉପରେ? ସତ କହୁଛ?
ସତ।
ଆମ ଘର ବି ସେଇ ପୋଖରୀ ହୁଡା ଉପରେ।
ସତେ ନା କଣ?
ସବୁ ଚଳେଇଦବା ଆଉ। ଏତେ ଦିନକରେ ମିଳିଛି, କାହିଁ ଛାଡିବା? କଣ ଭାଇ, ଭାଇ ଟିକେ ଆମର ହସୁନ କାହିଁକି? ହଁ, ଏଠି।
ହଟି।
ମ୍ୟାଡାମ, ତମର ଟିକିଏ ଟେକିକି ଦେଖେଇଲ।
ହଇରେ ବାଡ଼ିଖିଆ ପୋତା ମୁଆଁ, କଣ ମତେ ଟେକିବାକୁ କହୁଛୁ?
ମ୍ୟାଡାମ, ତମେ ମତେ ବକିଲ ନା? ତମେ ମତେ ବକିନ।
ତମେ ମତେ କଣ କହିଲ ଜାଣିପାରିଲ କି?
ମୁଁ ତ ତମକୁ କଣ କହିଲି କି? ଖାଣ୍ଟି ଓଡିଆରେ ପରା କହିଲି, ଟେକିକି ତମ ମୁହଁଟା ଟିକେ ଦେଖା।
ମୁହଁ କଥା କହିଲ?
ହଁ, ମୁହଁ।
ଏ କଥା କଣ
ହଁ, ଦେଖଉନୁ, ଦେଖା।
ହଁ, ଦେଖ।
ହଁ।
ଚିହ୍ନିବ କି?
କଣ ହେଲା ସେଇଠୁ?
ଦେଖ।
ବେ କଣ କଲା ସେ? କଣ ଦେଖା ଯାଉଛୁ ବେ? ଖାଲି ଜଳୁଛୁ ଆ।
ସତରେ?
ସୁମି,
ହଁ।
ତୋର କି କିଲି କିଲି ହସ। ସୁମି, କହିଲୁ, ତୁ କୁଆଡେ ଯାଇଥିଲୁ?
କଣ? ମୋ ବାପା ଘରକୁ।
ବାପ ଘରକୁ?
ହଁ।
ଆଲୋ, ବାପ ଘରକୁ କଣ ପାଇଁ ଯାଇଥିଲୁ?
ମୋ ବାପାକୁ ଦେଖିବାକୁ।
କାଇଁ?
ମୋ ବାପାକୁ କାଣ୍ଡେଶ୍ୱର ବେମାର ହେଇଥିଲା।
ତୋ ବାପାର କଣ ହେଇଥିଲା କି?
କାଣ୍ଡେଶ୍ୱର ବେମାର ହେଇଥିଲା।
କଣ କାଣ୍ଡେଶ୍ୱର? ପୁରା ନମ୍ବେଇକି ଛାଡୁଛୁ ଆଉ। ଏ ସାନ୍ତେ।
ହଁ।
I କାଣ୍ଡସର ବେମାର କୋଉଠି ଅଛି ଗୋଟେ?
ଆରେ ତା ପାଟିରେ ହଉଛି ସେ ହଉଛି କ୍ୟାନ୍ସର।
ସାନ୍ତେ।
ହଁ।
ପୁଣି ଧଇଲ।
ଆଚ୍ଛା।
ଏ ଏ ଏ ଏ ଏ ଶାଳୀ ମାଇକିନିଆ, ସାନ୍ତଙ୍କ ପାଖରେ ଭାରି ସାନ୍ତ ଭଲ ଧରୁନ୍ତି ନା, ମୁଁ ତ ତୋର ଧରି ପାରୁନି ଆଉ।
କଥା
ଏଇ,
ହଁ।
ତୋ ବାପା ମା କଣ ପାଠ ପଢି ନଥିଲେ କିଲୋ?
ମୁଁ ପରା
କୁଣ୍ଡା ଦେଇକି ପାଠ ପଢିଥିଲୁ? ଆଲୋ, କହୁନୁ କ୍ୟାନ୍ସର ବୋଲି। ଆଉ କାଣ୍ଡ ସର ନା ତୋ ବୋଉକୁ ଧନୁ ସର ବେମାର ହେଇଯିବେ? ଆଁ, ଆରେ ମାଇକିନା, ଶୁଦ୍ଧ କରି ଟିକେ ଓଡିଆ ପିଲା ତୁ, ଓଡିଆ ଭାଷା ଟିକେ ଶୁଦ୍ଧ କରିକି କହୁନୁ।
ଯାହା ଆସିଲା ମୁଁ ସେୟା
ଏ ସୁମି, ଇଆଡ଼େ। ତୁ ତ ଗଲୁ ବାପ ଘର, ଆଉ ମୋ ସାନ୍ତ ମାନଙ୍କ ସେବା କେମିତି ହବ?
ମୁଁ ଜାଣିନି।
ତୁ ଜାଣିନୁ? ଆଉ କିଏ ଜାଣିଛି?
ତମେ ଜାଣିଥିବ।
ଆଲୋ, ତତେ ପରା ଛାଡିକି ଗଲି, ମୁଁ ଯାଉଛି କଲିକତା, ଦି ପଇସା ରୋଜଗାର କରିବି, ତୁ ଶାଳୀ ମାଇକିନା ଗାଁ ଲୋକଙ୍କର ସବୁ ସେବା କରିବୁ। ଆଁ, କଣ ବେ? ସାନ୍ତ ମାନେ କହୁଛନ୍ତି ମୁଁ ଗଲାଠୁ କୁଆଡେ ଗାଁ ସେବା ସବୁ ବନ୍ଦ। ଆଁ?
ଡେଲି କରୁଛି।
ଡେଲି କରୁଛୁ?
ହଁ।
ଆଉ ସାନ୍ତ ମାନେ କଣ ମୋର ମିଛ କଥା କହୁଛନ୍ତି? ଆଁ, ଆଉ ସାନ୍ତ ମାନେ ମିଛ କଥା କହୁଛନ୍ତି, ତୁ ଶାଳୀ ସତ କଥା କହୁଛୁ ନାଇଁ? ତୁ ଶାଳୀ ଏମିତି କିଲୋ। ଆଲେ, ଶାଢୀଟା କୋଉଠୁ ପାଇଲୁ କିଲୋ? ଆଲେ, ନେଟ ଶାଢୀ କୋଉଠୁ ପାଇଲୁ? ହେ, କଣ ବେକରେ ଗୋଟେ ପକେଇଛୁ ଆ?
ମୋ ବୋଉ ଦେଇଛି।
ତୋ ବୋଉ?
ହଁ।
ତୋ ବୋଉ ବାହା ହେଲା ବେଳେ ଖଣ୍ଡେ କରିଆ ଦେଇନଥିଲା ତତେ, ଏଇନେ ନେଟ ଶାଢୀ ପିନ୍ଧେଇକି ଛାଡିଛି, ତୋ ବାପାକୁ ପୁଣି କାଣ୍ଡସର ବେମାର ହେଇଛି ନା? ତୁ ଭଲ କହୁଛୁ ଆଉ। ଏଇ ଦେଖୁଛୁ, ଦେଖୁଛୁ ମୋ ହାତରେ ଏ ଛାଟ? ଶାଳୀ କି ଦି ପାହାରେ ଉତ୍ତମ ମଧ୍ୟମ କି ନଦେଲେ ଏ ଶାଳୀ ସତ କଥାଟା ମାନିବନି। ଏଇ, ସତ କଥା କହ, କୁଆଡେ ଯାଇଥିଲୁ?
ବାପ ଘରକୁ ଯାଇଥିଲି।
ବାପ ଘରକୁ?
ହଁ।
ବାରମ୍ବାର ଶାଳୀ ସେଇ କଥାଟା କହିଲା, ମିଛ କଥାଟା କହିଲା। ହେଲୋ, ସାନ୍ତ ମାନେ କୁଆଡେ କହୁଛନ୍ତି ଇଏ ଯୋଉ ଆମର ଯୋଉ ସେ ଟୋକା ନା ତା କଣ ମନ ପଡୁଛି କି? ହେଲେ କାହ୍ନା, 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 କାହ୍ନା ଏବେ କଣ ଗୋଟେ ଗାଣ୍ଡି ଟେକା ଗାଡି କିଣିଛି, ତା ଗାଡି ଗାଣ୍ଡି ପଟେ ବସୁଛୁ, ଖାଲି ଧପ ଧପ ସେ ବ୍ରେକ୍ ମାରୁଛୁ, ତୁ ଖାଲି ଧପ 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 ପଡୁଛୁ। ଏଇଟା କଣ ସତ କଥା?
ମିଛ କଥା।
ମିଛ କଥା। ମୋ ସାନ୍ତ ମାନେ ମିଛ କଥା କହୁଛନ୍ତି, ତୁ ଶାଳୀ ମାଇକିନା ସତ କଥା କହୁଛୁ ନାଇଁ? ଆଲୋ ଶୁଣ ଶୁଣ ଲୋ ଚାରି ନାରୀ, କି ପାଙ୍ଗଲୁ ବାପ ଘରକୁ ଚାଲି ରଜ କିଲୋ, ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ଆଲୋ ତୋ ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି ରଜ କିଲୋ, ଆଲୋ ରଜ କିଲୋ, ଯା ଯା ମୋ ଘରୁ ବାହାରି। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସମସ୍ତ ଛେନା ପାଇକେରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ବରା ରଜ କିଲୋ।
ଶଳା ସଙ୍ଗେ ଗଲୁ, ଦିନ କହି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଇ ଶାଢ଼ୀଟା କାହୁଁ ପାଇଲୁ?
ଆରେ ମଧୁକୁଲିଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ କରେ, ମିଛେ ଭାସିଲୁ ଏହା କେମିତି, ରଜ କରେ।
ଆଲୋ ଧରା ପଡ଼ି ଗଲୁ ସହି, ତୋ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ।
ଆରେ ତୁ ବଡ଼ ଜାତୀୟ ପିଲା, ରାମ ଭାରିଜାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା, ରଜ କରେ।
ଆଲୋ ଏ ଶାଳୀ ମାଇକିନା, କାହିଁ ରାମଚନ୍ଦ୍ର, କାହିଁ ଏ ସନ୍ନ୍ୟାସୀ? ଶାଳୀ ମାଇକିନା, ତାଙ୍କ ସଙ୍ଗେ ମତେ ତୁଳନା କରୁଛୁ? ଜାଣିଲ ସାନ୍ତେ, ବଡ ବଡିଆ ଯଦି କାଞ୍ଜି ଖାଉଥିବେ, ସମସ୍ତେ କହୁଛନ୍ତି ସେ ଝୋଳ ଖାଉଛି।
ଆଚ୍ଛା, ହଁ।
ଏ ସନା ଧୋବା, ସନା ଧୋବା ଯଦି ମଟନ ଚିକେନ ଦି ଓଳି ଦି ମୁଠା ଖାଉଥବ, ଏ ସାନ୍ତେ ମାନେ ସମସ୍ତେ କହିବେ ସେ କାଞ୍ଜି ଖାଉଛି, ଗେଲ ବସରରେ।
ଆଚ୍ଛା।
ହେଲୋ, କାହିଁ ରାମଚନ୍ଦ୍ର, କାହିଁ ଏ ସନ୍ନ୍ୟାସୀ? ଆଲୋ ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଗଜାରି ଭାରିଜା। ଆଲୋ ବଡ ଲୋକ ବୋଲି ସେହି କେ ତାଙ୍କୁ ଭରସି କହିବେ ନାହିଁ, ରଜ କିଲୋ ଆଲୋ ରଜ କିଲୋ। ଏଇ ଏଇ ଶାଳୀ ମାଇକିନିଆ, ଇଆଡ଼ା ଜାଣିଛୁ, ସେ ହଉଛନ୍ତି ବଡ ଲୋକ। ସେ ଯେତେ ପାପ କଲେ ଇଏ ସାନ୍ତ ମାନଙ୍କ ଆଖିକି ଦେଖାଯିବ ନାହିଁ। ଆମେ ଯଦି ଟିକେ ଛୋଟିଆ ପାପ କରିବୁ, ସାନ୍ତ ମାନେ ଦେଖାଯିବ। ଆଲୋ ବଡ ଲୋକ ବୋଲି ସେହି କେ ତାଙ୍କୁ ବରସି କହିବେ ନାହିଁ, ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ।
ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକର।
ସମ୍ଭାଳି ପାଇଲୁନୁ? ହଁ ହଁ, ଏଇ ମାଡ଼ ସମ୍ଭାଳି ପାଇଲୁନୁ? ସେନ୍ସଲେସ୍ ହେଇକି ପଇଲୁ। ଉଠ, ଉଠ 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 ଉଠ, ଇଆଡ଼େ ଇଆଡ଼େ ଇଆଡ଼େ। ସୁମି, ସୁମିଲା, ଏ ସୁମି, ଆ ଇଆଡ଼େ ଆମ କଣ କଣ ଜାଣିଲୁ ତୁ ଏମିତି ହଉଛୁ?
ମୁଁ ଯିବିନି, ଏଇନା ଯାଉଛି ରାଜାଙ୍କୁ ସବୁ କଥା କହିବି।
ରାଜାକୁ କହିବୁ?
ହଁ, କହିବି।
ଯାଉନୁ, କହିବୁ, ଯା ଯା ଯା। ଏ ହେ, ସୁମି, ରାଜାକୁ କହିଲେ କଣ ରାଜା ସବୁ କଥା ବୁଝିବେ? ମତେ ଓଲଟି ସେ ଥାନାକୁ ନେବେ, ମାମୁଁ ଘରକୁ ଡାଲି ଭାତ ବଡ଼ି ପୁଞ୍ଜ ଦେବେ। ଆଉ କଣ କରିବି? ମୁଁ ଗଲେ କଣ ତତେ ଭଲ ଲାଗିବ? ମାମୁଁ ଘରକୁ ଗଲେ ଭଲ ଲାଗିବ ତତେ?
ଯେମିତି
ଏ ତୋର କଣ ଥାଇବ? ମୁଁ ଗଲେ ମାମୁଁ ଘର, ତୋର ତ ଧରମ ଭାଇ ଅଛନ୍ତି 10 20ଟା ଭାଇ। ଭାଇ, ଟୋପି ପିତା ଭାଇ, ତମେ ୟାର ଧରମ ଭାଇ। ହଁ, ନାଇଁ କି ଶଳା ବିଦା ମାରିବାକୁ ଗୋଟିଏ ନଥିଲେ ବେଦି ମୂଳରେ। କୁଆଡେ ଗୋଟେ ଛୋଟା ଗେମ୍ଭାକୁ ଭିଡି ଆଇଲେ, ଜାଣିଲେ ମାଉସୀ? ଗୋଟେ ଛୋଟା ଗେମ୍ଭାକୁ ଭିଡି ଆଇଲେ, ସିଏ ଶଳାଟା ଦି ଚାରି ଖୋବା ଖୋବି ଦେଲା, ଦୌଡ଼ି ଛୋଟେଇ ଛୋଟେଇ ପଳେଇଲା।
ଏମିତି କହିଲେ ମୁଁ ଯାଉଛି।
ଏ ନାଇଁ, ଏ ରହ, ରହ, ରହ। ସୁମି, ଆମ ସ୍ୱାମୀ ସ୍ତ୍ରୀଙ୍କ କଳିକଜିଆ ଏଇ ଚାରି କାନ୍ଥ ଭିତରେ ରଖିଦବ, ଟୋଟାଲ ବାହାରକୁ ଯିବନି।
କଣ? ରହିବ ଯେ, ରହିବ ଯେ, ମୋ କଥା ମାନିଲେ ରହିବ।
ତୋ କଥା, ତୋ କଥା କଣ ଆଉ ମାନିବିନି? ଆଉ କଣ ଅପମାନନା କରିବି? ତୋ କଥା ମାନିବି ନା ଆଉ।
ତାହେଲେ ଲିଷ୍ଟ କର, ଲିଷ୍ଟ ଲିଷ୍ଟ।
ଲିଷ୍ଟ କରିବି? ଆଉ କାଗଜ ପେନ୍ ଦରକାର?
ସକାଳୁ ଉଠିବ, କୂଅରୁ ପାଣି କାଢିବ, ମତେ ଆଣି ଗାଧେଇବାକୁ ପାଣି ଦବ, ରୋଷେଇ କରିବ, ମତେ ଖାଇବାକୁ ଦବ, ଗାଁ ସଫା କରିବାକୁ ଯିବ, ପୁଣି ଆସିବ, ମୋ ଗୋଡ ହାତ ଟିକେ ମୋଡ଼ିବ, ତାପରେ ଯାଇ ଯୁଆଡେ ଯିବ।
ଆଚ୍ଛା, ଆଉ ଗୋଟେ କଥା ତ କହିଲୁନୁ।
କଣ?
ଏଇ କଥା
କୋଉ କଥା
ଏ ନାଇଁ, ମୁଁ କହିବି ନାହିଁ, ମତେ ନାଜ ନାଗୁଛି।
କେଡା କହୁନ।
ଆଣ୍ଠୁ କରୁଛ, ମତେ ନାଜ ନାଗୁଛି ନା। ଏ ସୁମି, ସବୁ କଥା ତୋର ମାନିବି, ଏଥର ତତେ କଲିକତା ନେଇକି ପଳେଇବି।
ହଁ।
ଆଉ ଏଠି ଅନେଇଲୁ, କଲିକତା ତତେ ଏଇଥରକ ନେବି।
ଅନେଇଲି।
ଏ ସୁନାମୟୀ ଟୋକା ଯୋଉ ଭଳିଆ ହଉଛନ୍ତି, ଏଥରକ କଲିକତାରୁ ଯାଇକି ଆଇଲା ବେଳକୁ ଶଳା ଚକୋଲେଟଟା ଖାଇଥିବେ, ଖାଲି ଜରିଟା ମୋ ପାଇଁ ରଖିଥିବେ, ଆଉ ତତେ ଏଠି ରଖିବିନି। ସିଧା କଲିକତା, ଗୋଇଂ ଟୁ କଲିକତା। ହେଲା, ଆଉ ଗୋଟେ ନାଚ ଗୀତ କରିକି ଯିବା, କରିବା। ହଁ। ସବୁ କଥାରେ ଖାଲି କର। ଏ ହ୍ୟାଲୋ, କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ। ସୁମି, ହାବୁଡ଼ା ପଲକୁ ଦେଖିଲେ ଗୋରି ଚମକି। ଆଉ କଣ ଦେଖିବୁ ଜାଣିଛୁ?
କଣ?
ତୋ ବାପ ଅଜା ତ ଦେଖିନଥିବେ, ଶାଳୀ ମାଇକିନା ତୁ କୁଆଡେ ଦେଖିବୁ ବେ?
ସତ ନା କଣ?
ଆଉ ପାତାଳ ଟ୍ରେନ, ପାତାଳ ଟ୍ରେନ, ଆରେ ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ।